ପାହିଲେ ମହାଶିବରାତ୍ରି। ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପିବ ଶିବାଳୟ। ଏକାକାର ହେବେ ଭକ୍ତ ଓ ଭଗବାନ। ବିଭିନ୍ନ ଶୈବ ପୀଠରେ ଉଜାଗର ରହି ଜାଗର ଜାଳିବେ ବ୍ରତଧାରୀ। ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଢେଙ୍କାନାଳ ଜିଲ୍ଲାର କପିଳାସ ପୀଠ। ପ୍ରାଚୀନ ଶୈବପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତଥା ଦେବୋତ୍ତର ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜାଗର ଦିନ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ। ପବିତ୍ର ଜାଗର ତିଥିରେ ଭୋର 4:30ରେ ଉଠିବ ମହାଦୀପ। ତାପରେ ହରିହର ଭେଟ ନୀତି ବିଧି ରହିଛି।
ପ୍ରାୟ ମହାଦୀପ ଉଠିବା 4:30, ଭୋର 4:30 ପରେ ହେଇଯିବ, 4:30 ଭିତରେ ହେବାର ଅଛି। ତାପରେ ହରିହର ଭେଟ ହେବ। ଇଏ ଗୋଟେ କ୍ଷେତ୍ର ଯେଉଁଦିନ କି ସେଦିନ ଶିବ ଲଗାନ୍ତି ତୁଳସୀ ପତ୍ରର ମାଳ ଏବଂ ବିଷ୍ଣୁ ଲଗାନ୍ତି ବିଲପତ୍ରର ମାଳ। ଇଏ ଗୋଟେ ହରିହର ଭେଟ ଅତି ଆକର୍ଷଣୀୟ ଦୃଶ୍ୟ ଗୋଟେ ହୁଏ। ଅନେକ ଲୋକ ସେଦିନ ଦେଖିବାକୁ ସେ ପାଇଥାନ୍ତି।
ଶିବଶକ୍ତିଙ୍କ ଜାଗର ଯାତ୍ରା ପାଇଁ ମନ୍ଦିରକୁ ଧବଳ ରଙ୍ଗର ଲେପ ଦିଆଯାଇଛି। ଯେପରି ମନ୍ଦିର ବେଢ଼ାରେ ହଜାର ହଜାର ଭକ୍ତ ଦୀପ ଜାଳିପାରିବେ, ସେଥିପାଇଁ ବେଢ଼ା ସଫାସୁତୁରା କରାଯାଇଛି। ପାନୀୟ ଜଳ, ପରିମଳ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଇଛି। ଭକ୍ତଙ୍କ ଶାନ୍ତି ଶୃଙ୍ଖଳା ପାଇଁ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଏସ୍ପି କହିଛନ୍ତି।
25 ତାରିଖରୁ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଯିବ। ଆମେ ବିଭିନ୍ନ ଦିଗରେ ଆରେଞ୍ଜମେଣ୍ଟ କରିସାରିଛୁ, ପାର୍କିଂ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ଆରେଞ୍ଜମେଣ୍ଟ। ତା ସହିତ ମନ୍ଦିରକୁ ପହଞ୍ଚିବା ପାଇଁ ଦୁଇଟା ବାଟ ଅଛି, ଯେଉଁଟାକି ଘାଟି ରାସ୍ତା ଆଉ ଗୋଟେ ଷ୍ଟେୟର୍ସ ରାସ୍ତା ଅଛି। ସେ ଦୁଇଟା ରାସ୍ତାରେ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିବୁ। ଲାଷ୍ଟ ଇୟର୍ ଭଳିଆ ଆମର ବ୍ୟାରିକେଡ଼ିଂ ବି କରାଯିବ। ତା ସହିତ ଯେଉଁ ବାକି ମନ୍ଦିର ଅଛି, ସେ ମନ୍ଦିରକୁ ପହଞ୍ଚିବା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ଟୋଟାଲ୍ ପ୍ଲାଟୁନ୍ ଆମର 12 ପ୍ଲାଟୁନ୍ ଆମର ଫୋର୍ସ ଲାଗିବ, ତାପରେ 100 ଖଣ୍ଡେ ହୋମଗାର୍ଡ଼ ଲାଗିବେ।
ଆସନ୍ତା 26 ତାରିଖରେ ଆମର ଜାଗର ମେଳା ଅନୁଷ୍ଠିତ ହେଉଛି ଏବଂ ଆମେ ଆଶା କରୁଛୁ ଲକ୍ଷାଧିକ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ସମାଗମ ହେବ ଏବଂ ସେଥିପାଇଁ ପ୍ରଶାସନ ପ୍ରତ୍ୟେକ ଦିଗରୁ ତତ୍ପର ଅଛି। ସେ ଷ୍ଟେୟାର କେସ୍ ହେଉ କି ବାଙ୍କ ହେଉ, ଆମର ସବୁଠି ଲାଇଟ୍ ବ୍ୟବସ୍ଥା କରାଯାଇଛି ଏବଂ ଜେନେରେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧାଡ଼ି ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ବ୍ୟାରିକେଡ଼ ନିର୍ମାଣ ବି ବର୍ତ୍ତମାନ କରାଯିବ। ଆଉ ଲୋକମାନେ ଯେପରି ଆସିକି ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଯାଇକି ଠାକୁରଙ୍କ ଦର୍ଶନ କରିବେ ଏବଂ ଭଲ ଅନୁଭୂତି ନେଇକି ଯିବେ, ସେଥିପାଇଁ ପ୍ରଶାସନ ପୁରା ତତ୍ପର ଅଛି।
ଦ୍ୱିତୀୟ କୈଳାସ କୁହାଯାଉଥିବା କପିଳାସ ପୀଠରେ ରାତି ପାହିଲେ ହଜାର ହଜାର ଭକ୍ତଙ୍କ ସମାଗମ ହେବ, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁଚାରୁ ରୂପେ ଧାଡ଼ି ଦର୍ଶନ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।